ହେଇଗଲାଣି, ଭେଣ୍ଡି ଗୁଡ଼ାଏ ନଷ୍ଟ ହେଲା ଗଲା ଦିନ। କଟର ପାଇ ସଜନା ଶାଗ ଆସିଗଲା ବାଡ଼ିରୁ, କଦଳୀ ଆସିଗଲା ଗଛରୁ, ଶାଗ ବି, ଖଡ଼ା ଶାଗ ବି ଆସିଗଲା, ପିଜୁଳି ଆସିଗଲା। ନିଅ, ଡାଳିମ୍ବ ପ୍ରସ୍ତୁତ। ଆମେ ଗାଁରୁ ଆସିଗଲା ପରେ ବୋଉ ପଳେଇ ଆସିଛି, ତେଣୁ ଆମେ ବର୍ତ୍ତମାନ ବାହାରିଯିବା ଟିକେ ମାର୍କେଟ, ରଜ ମାର୍କେଟ ହେଇନଥିଲା, ଗାଁ ପଳେଇ। ବର୍ଷା। ଆଉ ଗୋଟେ ମାମୁନ ଦୋକାନ। ଛୋଟ କାଇଁ ହବ? ପଳେଇବା ବର୍ତ୍ତମାନ। ଏଇ ଇଏ ହବନି, ଆଉ ରହିବାନି, ବର୍ଷା ହବ।
ଜରି ଧର, ପତ୍ରଟା କାହିଁ ପାଇନି।
ଭେଣ୍ଡି ତୋଳି ଦିଅ। ପାଣି ଦିଆ ହେଇନଥିଲା 2-4 ଦିନ। ଗାଁକୁ ଯିବା ଭିତରେ ଗଛ ଗୁରା ପୁରା ଇଏ ହେଇଯାଇଛନ୍ତି, ହେଇଗଲାଣି। ଭେଣ୍ଡି ଗୁଡ଼ାଏ ନଷ୍ଟ ହେଲା ଗଲା ଦିନ। କଟର ପାଇଲନି? ମୁଁ ଆଣିକି ଆସେ, ରୁହ।
ନାଇଁ, ଛୁରୀରେ ମୋର ହଉଛି ଭଲ।
ଡାଳ ପୁରା ଝଡ଼ି ପଡୁଛି।
ଗଛ ତ ମରିଗଲା, ଆଉ କଣଟା?
କାଇଁ ବଞ୍ଚିବନି ସବୁ?
ଆଉ କଣ?
ମୁଁ କଟରଟା ଆଣେ, ସେମିତିରେ ହବନି।
କଖାରୁ ଗଛ ଜଳି ଯାଇଛି।
ସେ ସବୁ ଫେରେ ଉଠେଇବେ।
ଆଉ କଣ ଉଠିବ? ଆଉ ନୂଆ ହବ ନା।
ଏ ରୁହ ରୁହ, ମୁଁ କଟର ଆଣେ।
ମୁଁ ଯେତେବେଳେ କହିଲି ଗାଁରୁ ସବୁ କର, କିଛି ହଉନି ତା ଦେହରେ ଲାଭ ଲାଭ ଖୋଜୁଛି ମୋ ସ୍ୱାମୀ। ମଣିଷ ମୁଁ ଭଲ ଜିନିଷ ଦେଖିବନି।
ରେକର୍ଡ଼ିଂ ପୁରା ଫୁଲ୍ ମସ୍ତି ହେଉଛି।
ବାହାରେ ସବୁ ହେଇଛି, ବାହାରେ ସବୁ ହେଇଛି। କେତେ କୋଶ୍ଚିନ୍ ସେଟା ମୋତେ ବହୁତ ଗୁଡ଼ା ଲାଗିଲାଣି ଆଜି।
ବ୍ୟାଗ ଭିତରେ, ସେ ଯୋଉ ବଡ଼ ବ୍ୟାଗଟା ନାହିଁ, ତାରି ଭିତରେ ଆମ୍ବ ଅଛି, ଯାହା ଖାଇବୁ। ବ୍ୟାଗ ବା ସେଠି ବାହାରେ ଥୁଆ ହେଇଛି ଚେୟାର ଉପରେ।
ନାନୀ ଧର, ଅକାମି ହେଇଗଲାଣି ଆଉ।
ଅଧେ ଖଣ୍ଡେ ବୁଢ଼ା ହେଇଯାଇଥିବ।
ହେଇଯିବ କଣ?
ଛାଣିଦେଲେ ହବନି?
ଛାଣିବି, ତମେ ଖାଉନ।
କ୍ୟାମେରାରେ सब कुछ कैद हो रहा है।
ଛାଣିବି, ତମେ ଏକାଠି ହବ। ଯଦି ଭାବୁଛ ଯେ ବୁଢ଼ା ଭେଣ୍ଡିଟା ଖାଇହବ, ଛାଣିଦେବି, ତମେ ତାକୁ ଚୋବେଇ ଚୋବେଇ ସଜନା ଛୁଇଁ ଭଳିଆ କରିଦେବ, ହେଲା, ବୁଝିଲ?
ଏଇ ସେଠି ସେ ଗଛରେ ଗୋଟେ ହେଇଛି।
ଜାଣିଛି ଯେ କୁଣ୍ଡେଇ ହବ, ସେଇଠି ରହିଛି। ଭାଗ୍ୟ ମୋର ଭାଗ ହେଲା, ମୋ ଭେଣ୍ଡି ଗଛ ଜଳିଗଲା।
ଏରେ ସେ ଫେରେ ଉଠିବରେ ସତେ, ଯେତିକି ଅଛନ୍ତି ସେତିକି ଫେରେ ପାଣି ହେଇଯାଇଛି ନା।
କିଛି ବି ହବନି।
ଜହ୍ନିଟା ନେଇ ଆସ। ପିଜୁଳି ନାହିଁ, ଡାଳିମ୍ବ ଦିଟା ଯିବ ଆଜି। ଜହ୍ନି ଟିକେ ନେଇ ଆସ।
ବୋଉ ଡାଳିମ୍ବ ଦେଖିଲେ? ବୋଉ ଦେଖିଛନ୍ତି ଡାଳିମ୍ବ ଗଛ?
ନା।
ଏପଟକୁ ଆସିନା।
ଜହ୍ନି ଆଣ, ଜହ୍ନି ଆଣ।
ଜହ୍ନିର ଆଜି ପ୍ରଥମ ବହିନୀ।
ହାତ ପାଇବ କ'ଣ?
ନାଇଁ, ଆଉ ଟିକେ ଜହ୍ନି ହବ, ଥାଉ।
ନେଇ ଆସ, ନେଇ ଆସ।
ଖାଇବ ଆଜି?
ହାତ ପାଇବ ନା? ସେଇଠୁ କାଟିଦିଅ, ଗଳି ପଡ଼ିବ ବସୁନି। କଟର ବି ଆଉ କାମ ଦଉନି।
ଏଇଟା ମାଉସୀ ବିହନଟା ତାର ମାସ ଦେଖିଲେ।
ଏ ଗଛ ସବୁ ଠିକ୍ ଅଛି, ପାଣି ଯେଉଁ ଖୋଲା ହେଇଯାଇଥିଲା, ଏସବୁ ଠିକ୍ ଅଛି। କାକୁଡ଼ି ଶୁଖି ଯାଇଛି। କାକୁଡ଼ି ଦିନେ ପାଣି ନ ପାଇଲେ ଶୁଖିଯିବ। ଆଉ କୋଉଟା ନେବେ? ସେଇ ଯୋଉଟା ଟମାଟୋ ହେଇଛି।
କେତେ ହେଲା ଆଜି ଦିନ ପାଇଁ ହେଲା ନେଇବା ହେଇଯିବ ତିନିଟା ଗଛ ଯାଇଛି ଜଳି। ବର୍ଷା ଯଦି ଆଜି ଘାଣ୍ଟି ଦିଅନ୍ତା ତାହେଲେ ଆଉ କିଛି।
ଏ ଗୋଟେ ପିଜୁଳି ସେଠି ପଡ଼ିଥିଲା, ଚାଲନି।
କୋଉଠି?
ଧର ଧର, ଚାଲ।
କୋଉଠି? ଯାଉଛି ବସି।
ଚାଲୁନା।
ଦେହରେ କଣ ଖାଲି।
ଚପଲରେ ପ୍ରବଳ କାଦୁଅ ଯାଇଛି।
ରଖିଯାଅ ଏଇଠି, ମୁଁ କାଦୁଅ ସବୁ।
ମୋର ତ କାଦୁଅ ନାହିଁ।
ମୁଁ କାଦୁଅ, ମୁଁ ଖଟୁଛି, ତମର କଣ? ତମେ ତ ଦେଖୁଛ।
ପିଜୁଳି ଏଇଠିଟା ପଡ଼ିଛି, ଏଇ ପାଚଲା ପିଜୁଳିଟା।
ନେଇକି ଆସ ତମେ।
ମୁଁ ସେଠିକି କ'ଣ ଯାଇପାରିବି?
ନା, ସେଟା ଆଉ ଖାଇ ହବନି।
କ'ଣ ଖାଇ ହବନି? କ'ଣ ହେଇଛି କି?
ବଢ଼ିଆ ପିଜୁଳି ବି।
ଆଉ କୋଉଠି କ'ଣ ପଡ଼ିଥିବ ଦେଖ।
ସବୁ ବାଡ଼ି ଜିନିଷ କଦଳୀ।
ସଜନା ଶାଗ ଆସିଗଲା ବାଡ଼ିରୁ, କଦଳୀ ଆସିଗଲା ଗଛରୁ, ଶାଗ ବି, ଖଡ଼ା ଶାଗ ବି ଆସିଗଲା, ପିଜୁଳି ଆସିଗଲା।
ଭେଣ୍ଡି ଆସିଗଲା।
ଭେଣ୍ଡି ଆସିଗଲା। ଆଜି ସବୁ ବାଡ଼ି ଜିନିଷ। ଭେଣ୍ଡି ଧୋଇଲେ ବୁଢ଼ା ହେଇଯିବ। ଆଜି ସରିଯିବ ସବୁ।
ସାଙ୍ଗେ ସାଙ୍ଗେ କାଟିଦେବି ଏଇନା।
ଫଟାଫଟ ଧୋଇକି କାଟିଦିଅ, ଭାଜି ଦିଅ ଭେଣ୍ଡି, ଶାଗ ଫାଗ କରି ଜହ୍ନି। ଆଜି ସବୁ ପୁରା ଦେଶୀ ଆଇଟମ୍ ଚାଲୁ।
ଗାଁରୁ ଆଇଛୁ, ପରିବା ନାହିଁ ଆଉ।
ପରିବା ଆସିବା ପୂର୍ବରୁ ଆମର ବାଡ଼ିରୁ ଆସିଥିବା ଜିନିଷର କାର୍ଯ୍ୟ।
ହେଲା।
ପାଣି ଦେବାର ଟିକେ ଅସୁବିଧା ହେଇଗଲା 2-4 ଦିନ, ନହେଲେ ଆହୁରି ବଢ଼ିଆ ହେଇଥାନ୍ତା ଭେଣ୍ଡି, ବହୁତ ବାହାରିଥାନ୍ତା। ସେ ପିଜୁଳିଟା କାଟିଦିଅ, ଆମେ ଖାଇଦେବା। ନିଅ, ଡାଳିମ୍ବ ପ୍ରସ୍ତୁତ।
ବୋଉ ଗୋଟେ ଦିଅ ଭଲଟେ। ଏଇଟା ପାଚିଛି ନାଇଁ କି?
ଏଇଟା କହୁଛି।
ବଜାର ଯାଇପାରିବୁନି ଖରାରେ, ଯାଇପାରିବୁ? ମୁଁ କହିଲି ସେ ପୁରୀ କହିଲେ ଗାଡ଼ି ନେଇଯାବେ, ତୁ ଯା କାଲି ଯାଇପାରିବୁ ନା, ତୁ ଯଦି ଯିବୁ ତାଠି ବସିକି ଯା। ପଳେଇବା। ଆଜି ଖରା ଫରା ହଉଛି ନା?
ଯଦି ଆମେ 10ଟା ବେଳକୁ ବାହାରିବା, 3ଟା ବେଳକୁ ପହଞ୍ଚିବା।
3ଟା ବେଳକୁ ଆମେ ବାହାରିବା, 3ଟାରେ ନା।
ଆର ମାସ ଆଡ଼ିକି ତାକୁ କହିଦେଲେ ସେ ଯେ କହୁଥିଲି।
ଜମା ବାହାରିଲାନି, କଙ୍କଡ଼ା ରାଶି ଭଲ ନାହିଁ।
ଆଣ 2ଟା ଖଣ୍ଡ ତଳ। ମାମୁନି, ଗାଡ଼ି ଚାବିଟା ଦେଲୁ। ପାପା ଗାଡ଼ିଟା କାଢ଼ିନାହାନ୍ତି ବୋଲି ମୁଁ ସେ ପତ୍ର ଗୁଡ଼ା ଟିକେ ଓଳେଇ ପାଇଲିନି।
ସେଇଠି ରହେ କାହିଁ, ସିଢ଼ି ଘରେ ପୁରେଇ ଦଉନା।
ନା, ପଶିବନି। ଏଇଠି ପଶିବ, ତା ଭିତରେ ପଶି ପାରିବନି।
ଏଇପଟେ ଏମିତି ଗାଡ଼ିଟା ସେ ନା ଗାଡ଼ି ଡେଲି ନଉଛି, ସେ ନେଇ ପଶି ବାହାରି ପାରିବ।
ବାହାରି ପାରିବନି ସେ। ହବ ଆଉ ସେଇଗୁଡ଼ା ଟିକେ ଏ ତଳଟା ପୋତା ହବ ବା।
ପୋତିବାକୁ କାହିଁ ଥାଉ।
ଆଉ ପୁରା ଖାଲ ହେଇଯାଇଛି। ହଁ, ମୋ ଫୋନ୍ ସେଇଠି ପଡ଼ିଥିବ ଦେଇ। ପୋତିକି ପୁରା ଢଳେଇ ମାରିଦେବା। ସବୁ ଢଳେଇ ମରା ହବନି, ସେ କାର ଯେଉଁ ଥୁଆ ସେ ତ ଢଳେଇ ମାରିଦେବା। ଏଇଟା ଢଳେଇ ମାରିଦେବା, କଡ଼ ଗୁଡ଼ାକ ସବୁ ଖାଲି ରଖିବା, ଗଛ ଲଗେଇବେ ଆଉ ମାଟି ପକେଇଦେବା। ହବ ସେ ଆସ୍ତେ ଆସ୍ତେ। ଆଉ ଏଇନା ମୁଁ ଡରୁଛି କ'ଣ କି, ଛୁଆଙ୍କର ଆସିଗଲାଣି 10th।
ନାଇଁ ନାଇଁ।
ଆଗ ତାଙ୍କ ଭବିଷ୍ୟତ ନା ଆମ ଘରକୁ କ'ଣ ମିଳିବ କହୁନା? ସିଏ ମଣିଷ ହେଲେ ଲାଭ ଅଛି ନା, ଆମର କ'ଣ ମାଡ଼ି ଯାଉଛି, ଇଏ କରୁଛି। ତେଣୁ ସବୁକୁ ଦେଖିବାକୁ ପଡ଼ିବ ନା। ସେ ସମୟ ଆଇଲେ ହବ। ମୁଁ ଆଉ ବେଶୀ କରିବିନି ବା।
ଏ ନିମ ଗଛ, ଏ ଓସ୍ତ ଗଛ।
ସବୁ ଗଛ ଅଛି। କେଉଁ ଗଛ ତମେ ଖୋଜୁନା?
ଯାତ୍ରା ହଉଛି, ଯିବୁ କି?
ଆଉ କୁଆଡ଼େ ଯିଏ ଗରମରେ ଯିବା କଥା କୁହନି।
ସ୍ଟମ୍ପିଂ କର। ଗାଁରୁ ଆସିଗଲା ପରେ ବୋଉ ପଳେଇ ଆସିଛି। ତେଣୁ ଆମେ ବର୍ତ୍ତମାନ ବାହାରିଯିବା ଟିକେ ମାର୍କେଟ। ରଜ ମାର୍କେଟିଂ ହେଇନଥିଲା, ଗାଁ ପଳେଇଥିଲୁ 2-4 ଦିନ। ଆଜି ଆମେ ଟିକେ ଯାଉଛୁ ମାମୁନ ପୁପୁନ ଟିକେ କିଣା କିଣି ହବ, ବେଶୀ କିଛି ନାହିଁ, ଆଗରୁ କିଣା ହେଇଯାଇଥିଲା।
ଜାଣିନାହାନ୍ତି ରଜ, ଖାଲି ଖଣ୍ଡେ ଖଣ୍ଡେ ନେଇ ଆସିବା।
ତେଣୁ
କଣ ପାଇଁ ଆମେ ଜାଣିଛୁ ରଜ କଣ?
ରଜ ପାଇଁ ଅଳ୍ପ କିଛି ମାର୍କେଟିଂ ହବ। ବୋଉର ଆସିବ ଟିକେ ପାନ, ଗୁଆ, ଖଇର, ଆଉ ଟିକେ ଠାକୁରଙ୍କ ପାଖକୁ ବୋଉ ଯିବ।
ପାନ କାଇଁ ଆସିବ?
ପାନ ତ ତାଙ୍କ ଦୋକାନ।
ଦିଆଯିବ। ପାନ ତ ଆମ ବାରିରେ ଅଛି, ଆଉ କ'ଣ। ତେଣୁ ଆପଣମାନେ ଭିଡ଼ିଓ ଟିକେ ଏମିତି ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବଢ଼ିବା ପାଇଁ ଆପଣଙ୍କର ସହଯୋଗର
ମତେ ଏସି କାଟୁ କରୁନି, ମାନେ ଏତେ ଗରମ।
ଆସନ୍ତୁ ଯିବା ଟିକେ ମାର୍କେଟ।
ଚଷମା, ଏ ଚଷମା।
ବ୍ୟାଗ ଗୋଟେ ଆଣୁନା ନା ବ୍ୟାଗ କରିନି?
ବ୍ୟାଗ ଆଉ କ'ଣ? ମୁଁ ତ ଜରିରେ ଡ୍ରେସ୍ ଆଣିବି ଟିକେ ନା ଆଣିବି। ବୋଉଙ୍କର ତ ବରାଦ ଦିଆଇକି ଆସିବ।
ହଉ ଦେ।
ଏଇ ଯୋଉ ମୁଁ ପପୁ ଫଟୋ ପଠେଇବି।
କୋଉ ଫଟୋ?
ଦି ପ୍ରକାର ଯୋଉ ଆସୁଛି ଲଡୁ, ବୋଉକୁ ଦେଖେଇବୁ, ବୋଉ ଯୋଉଟା କହିବ ମୁଁ ସେ ଅନୁସାରେ କହିବି।
5 ଟଙ୍କିଆ ଟିକେ ଭଲ କି ଠାକୁରଙ୍କ ପାଖରେ ଭୋଗ ହବ, କରିଦବ।
ନାଇଁ, ସିଏ ଦି ପ୍ରକାର ହଉଛି ତ ମୁଁ ସେଇଟା କନଫ୍ୟୁଜନ।
କଣ କହୁଛୁ, ଯଦି ଭାଙ୍ଗି ଭୁଙ୍ଗି ଯିବନି ଠାକୁର?
ନା ନା, ଗୋଟେ ହଉଛି ପୁରା ନରମ ଯୋଉ ବିନ୍ଦି ବିନ୍ଦି ଓଦାଳିଆ, ଆଉ ଗୋଟେ ପୁରା
ସେ ଭଲ ରହିବ ତ, ଗୋଲ ଗୋଲ ମିଠା।
ସେଟା ବୁଝିବାକୁ ପଡିବ।
ସେ ରହିବ, ଏ ଚାପି ହେଇଯିବ ଏଟା।
କିନ୍ତୁ ସେଇଟା ହଉଛି ଲୋକ ଖାଇବାକୁ ଶାନ୍ତି, କିନ୍ତୁ ଭାଙ୍ଗିବା କଥାଟା ତାଙ୍କର ବୁଝିବାକୁ ପଡିବ।
ତୁ ଭୋଗ କରିଥିଲୁ ଗାଁରେ ଆମେ ଗୋଟେ।
ନାଇଁ, ସେଗୁଡ଼ା ବାଗ ନୁହଁ।
ହଁ, ସେଇଟା ହଉଛି ଭାଙ୍ଗିଯିବ। ତେଣୁ ମିଠେଇ ଯୋଉଟା ହୁଏ ବଡ ବଡ ଦାନା ଯୋଉଟା ଆସେ ବାହାରରେ, ସେମିତିଆ କରିଦେବି ତ କହୁଛୁ ଛୋଟ।
ହଁ, ଲଡୁ ଛୋଟ ଛୋଟ ଲଡୁ 200 କରିଦବ, 1000 ଟଙ୍କା।
ଏଇଟା ଦେଇଦିଅ।
5 ଟଙ୍କିଆ ଲେଖା।
ପାପୁ, ଏଇ ରଡଟା ଦେଇଦବୁ ତା ଦେହରେ।
ହଁ ବା, ଆମେ ଜାଣିଛୁ ଯା, ଆମେ ଏତେ ଲୋକ ଅଛୁ, ଡର କଣ?
ପସନ୍ଦ ହେଲା।
ସେଇଟା ନେଇଯିବ, ହଁ, ସେଇ।
ଏଇଠି ଦେଖୁନା, ଏଇଠି ଦେଖୁନା, ଆଉ ଏପଟେ ଦେଖୁନା। ହେଲା। ଆଉ ଗୋଟେ ମାମୁନ ଦୋକାନ।
ଏଇଟା ଛୋଟ ହବ।
ଛୋଟ କାଇଁ ହବ?
ଆଉ କଣ ପୁଣି ଏଇଠି ତ।
ମାପୁନା, ମେଜର କରୁନା।
କାନ୍ଧ।
ନା ମ, ଛୋଟ କାଇଁ?
ଟିକେ ଲମ୍ବା ଦେଖୁଛି।
ଲମ୍ବା ଦେଖ ଆଉ ଟିକେ। ନା ମ, ସେଇ ଲମ୍ବା ଏକା ହବ। ସଇଲା, ଚାଲ ପଳେଇବା ବର୍ତ୍ତମାନ। ଏଇ ଇଏ ହବନି, ଆଉ ରହିବାନି, ବର୍ଷା ହବ। ଏଇଟା ଧର, ଏଇଟା ଧର, ଚାଲ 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 ଚାଲ। ଚାଲ, ମୁଁ ଗାଡ଼ି ବାହାର କରୁଛି। ବହୁତ ଭିଡ଼ ଭିତରେ ଆଜି ମାର୍କେଟିଂର ପରିସମାପ୍ତି। ଆମେ ବର୍ତ୍ତମାନ ଘରକୁ ପଳେଇବା, ହେଲା।
ମାଙ୍କ ଡାକ୍ତର ଅଛି।
ଆମର ଏଇ ଟପ୍ଟା ଏଇଠି ବଦଳିବୁନି, ସେ ଘରେ ବଦଳିବୁ।
ଏଇ ତାକୁ ଦେଇ ଦେଇଛୁ, ମିଠେଇ ବରା ଦେଇ ଦେଇଛୁ।
ଶୁଣ, ପୁରା ଦେଇଦବ ଟ୍ରେ।
ଗୁରୁବାର ଦିନ ସେ ଦବ।
ସେ କହିଲେ ଆପଣଙ୍କ ସିଏ ଯୋଉ ସାଇଜ, କହିଲେ ଆପଣ ଯଦି ସେଇଟା ହଉଛି ଭଲ ମିଠାଟା ଯୋଉଟା ଆମେ 1200 ପଡ଼ିବ, 206 ଟଙ୍କା, 600। ମୁଁ ତାକୁ 500 ଟଙ୍କା ଦେଇଦେଇଛି। ସେ କହିଲା ହଉଛି ଆମ ଚିହ୍ନା ଲୋକଟା ଏଇ ପାଖରେ ତ ଭାଇ। ସେଠୁ ସେ କହିଲା ଆଉ ନବା ଦରକାର ନାହିଁ, ମୋତେ ଖାଲି ରାତିରେ କାଲି ଟିକେ ମନେ ପକେଇବେ। ନମ୍ବର ଦେଇଦେଲା, ରାତିରେ ତାକୁ ଫୋନ କରିଦେବୁ। କାଲି ପିନ୍ଧିବୁ, ଆଜି କାହିଁ?
ବାସ୍, ଦେଇଦବ।
ଅସନା ହବାର ନାହିଁ, ଜରିସ ଟେକିକି ଦେଇଦେବ, ବୁଝିପାରୁଛ?
ସେ ଭଲ ଜିନିଷ, ଠାକୁର ଠାକୁର।
ସେ ବା ଅନୁଗୁଳ ଚନ୍ଦ୍ରଙ୍କ ଲୋକ, ତାଙ୍କର ନାହିଁ।
ସିଏ ବିନା ପିଆଜ ରସୁଣ ସେଠି ଇଏ ପଡ଼େ ନା।
ଠାକୁରଙ୍କ ଫଟୋ ଥୁଆ ହେଇଛି। ବଡ ଦୋକାନ ଆମର ଏଠି, ଲୋକ ଠାକୁର ପୂଜା ମାନେ ସେଇଠି ଗଦା ଆଜି ଲୋକ। ସେଠି ପୂଜା ଜିନିଷଟା ଯାଏ।
ଆଉ ସେଇଠୁ ନବା, ଆଉ ଠାକୁର କେମିତି ବରାଦ ଅଛି ଦେଖ।
ସେ ପୂଜା ସେଠି ଆଇଁଷର ପ୍ରଶ୍ନ, ଏ ଯୋଉ ପିଆଜ
ଅସନା ମସନା।